ଏ ହେଉଛି ବିଜୟ ଶଙ୍କର ତିର୍ତ୍ତୋଲ ବିଧାୟକଙ୍କ ଏରିଆ। ଏଠି ବିଧାୟକ ଜିତିବା ପରେ କେବେ ମଧ୍ୟ ନିଜ ଅଞ୍ଚଳକୁ ଆସିନାହାନ୍ତି କି ଗାଁ ଲୋକମାନେ ବିଧାୟକଙ୍କୁ ଦେଖିନାହାନ୍ତି। ଆପଣମାନେ କେବେ ବିଧାୟକଙ୍କୁ ଦେଖିଛନ୍ତି? ଦେଖିଛନ୍ତି? କେହି କେବେ ଦେଖିନାହାନ୍ତି? ଆପଣମାନେ କେବେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ଦେଖିଛନ୍ତି? କେହି କେବେ ବିଧାୟକଙ୍କୁ ଦେଖିନାହାନ୍ତି, କେହି କେବେ ସାଂସଦଙ୍କୁ ଦେଖିନାହାନ୍ତି। ଏଠି ବାରମ୍ବାର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ବିଧାୟକଙ୍କୁ ଗୁହାରି କରି ମଧ୍ୟ ଆଙ୍କ ଗୁହାରିକି କେହି ବି ଶୁଣିନାହାନ୍ତି। ଏ ହେଉଛନ୍ତି 30ରୁ ଉର୍ଦ୍ଧ୍ୱ ଦଳିତ ପରିବାରଙ୍କ ସମସ୍ୟା। ପିଇବା ପାଣି ଦେଇଛନ୍ତି ସରକାର, ଯେଉଁଥିରୁ ନାଲି ପାଣି ବାହାରୁଛି। ପିଇବା ପାଣିର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ। ରାସ୍ତାକୁ ଏବେ ଦେଖେଇବା କ'ଣ ରହିଛି ରାସ୍ତାର ଅବସ୍ଥା। ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ଚାନ୍ଦପୁର ଗାଁର ଏ ଦୃଶ୍ୟ। ଏଠି 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ରହିଛନ୍ତି। ଏ ଦୃଶ୍ୟକୁ ଆମେ ଆପଣମାନଙ୍କୁ ସିଧା ଦେଖାଉଛୁ, ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ଚାନ୍ଦପୁର ଗାଁର ଦଣ୍ଡାସାହି ଗାଁର ଏ ଲୋକମାନେ ଏଠି ଅଛନ୍ତି। ଆମେ ଏଠି ଅଛୁ ଯେଉଁଠି ନାହିଁ ପାନୀୟ ଜଳର ସୁବିଧା, ଯେଉଁଠି ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ରହିଛନ୍ତି ଏଠି, ଯେଉଁମାନଙ୍କର ପାଲ ତଳେ ଜୀବନ ବିତାଉଛନ୍ତି। ଏଇଭଳି 30 ଦଳିତ ପରିବାର, ଏମାନଙ୍କୁ ସରକାରଙ୍କର ଦୃଷ୍ଟି ପଡ଼ୁନି। ଏମାନେ ସରକାରଙ୍କୁ ଭୋଟ ଦେଉଛନ୍ତି। ସମସ୍ତଙ୍କର ଭୋଟର କାର୍ଡ଼ ଅଛି। ସମସ୍ତେ ଭୋଟ ଦେଉଛ? ଦେଉଛ? ସମସ୍ତେ ଭୋଟ ଦେଉଛନ୍ତି। ସମସ୍ତଙ୍କର ସରକାର ସମସ୍ତଙ୍କ ଠାରୁ ଭୋଟ ନେଉଛନ୍ତି, କିନ୍ତୁ କାହା ମୁଣ୍ଡ ଉପରେ ଛାତ ନାହିଁ। ସରକାରଙ୍କ ନାରା, ମାଆକୁ ସମ୍ମାନ ଗାଁକୁ କାମ, ଖରା ବରଷାକୁ ନାହିଁ ମୋ ଡର, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଅଛି? ଅଛି? ତେଣୁ ଆପଣମାନେ ଶୁଣୁଥିବେ ସିଧାସଳଖ ଭିଜୁଆଲ, କାହା ମୁଣ୍ଡ ଉପରେ ଛାତ ଘର ନାହିଁ। ଏଠି 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଏଠି ରହିଛନ୍ତି, ଭୋକ ଉପାସ ରହୁଛନ୍ତି, ମୂଲ ଲାଗି ପେଟ ପୋଷୁଛନ୍ତି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଦାଦନ ଖଟିବାକୁ ବାହାର ଜିଲ୍ଲାରେ ମଧ୍ୟ କାମ କରୁଛନ୍ତି ଏ ଦଳିତ ପରିବାରଙ୍କ ପିଲାମାନେ। ତେଣୁ ଏଠି କାହା ମୁଣ୍ଡ ଉପରେ ନାହିଁ ଛାତ ଘର, ଏଠି ପାନୀୟ ଜଳର ସୁବିଧା ନାହିଁ, ଆବାସ ଯୋଜନାର ସୁବିଧା ନାହିଁ। ଏଠି ଏମାନେ ଅତି କଦର୍ଯ୍ୟ ଦୟନୀୟ ଅବସ୍ଥାରେ ଅଛନ୍ତି। ବାରମ୍ବାର ସରକାରଙ୍କୁ, ବାରମ୍ବାର ପ୍ରଶାସନକୁ ଗୁହାରି କରି ମଧ୍ୟ ଏଠି କେହି ଆସୁନାହାନ୍ତି। ଏଠି ବୁଝିବା କ'ଣ ରହିଛି ସେମାନଙ୍କ ସମସ୍ୟା। କ'ଣ ମା, ଆପଣଙ୍କ ନାଁ କହିଲେ?
ସୁଲୋଚନା ପାତ୍ର।
କ'ଣ ଆପଣଙ୍କ ସମସ୍ୟା ରହିଛି?
ଆମେ ତ ସାର୍ ଆମ ନାଇଁ।
ଆପଣ ଘର ପାଇଛନ୍ତି? ଏଠି ଭୋଟ ଦେଉଛନ୍ତି?
ଆଜ୍ଞା।
ଆପଣ କୋଠା ଘର ଅଛି?
ନାଇଁ।
ଭୋଟ ଦେଉଛନ୍ତି?
ଆଜ୍ଞା।
ସେଇ ଯେଉଁ ଆପଣ ସମସ୍ୟା ବିଷୟରେ କାହାକୁ କେବେ ଅବଗତ କରାଇଛନ୍ତି?
କହିଛୁ, ଦୁଃଖ ଜଣାଇଛୁ।
କାହାକୁ ଜଣେଇଛନ୍ତି?
ଆମର ଯିଏ ସରପଞ୍ଚ ବାବୁ ଠିଆ ହୁଅନ୍ତି।
ସରପଞ୍ଚ କିଏ ଏବେ ଏଠି?
ଏଇଠି ଆମର ଭୂୟାଁ, ଟୁକୁନା ଭୂୟାଁ ସରପଞ୍ଚ।
ତାଙ୍କୁ ଜଣେଇଛନ୍ତି, ପ୍ରଶାସନକୁ ବି ଜଣେଇଛନ୍ତି। କ'ଣ ଆପଣଙ୍କର ଫଳାଫଳ କ'ଣ ପାଇଛନ୍ତି?
ନାଇଁ, କିଛି ନାହିଁ, କିଛି ଦେଇନାହାନ୍ତି। କହିଥିଲେ ହଁ, ମୁଁ ଠିଆ ହେଲେ ଜାଗା ପାଇଁ, ଘର ଦ୍ୱାର ପାଇଁ ଆପଣଙ୍କ ବ୍ୟବସ୍ଥା କରିବୁ କି ଶୁଣିବୁ କି ଦୁଃଖ ବୁଝିବୁ।
ବିଧାୟକ ଯେତେବେଳେ ଠିଆ ହେଇଥିଲେ ଆପଣଙ୍କ ପାଖକୁ ଆସିଥିଲେ?
ହଁ, ଠିଆ ହେଇଥିଲେ, ଆସିଥିଲେ।
ଆସିଥିଲେ। କ'ଣ କହିଥିଲେ ଆପଣଙ୍କୁ?
ଆଉ କହିଥିଲେ ଆମକୁ, ଆମେ ଭୋଟରେ ଜିତିଗଲେ ଜାଗା ଭୂଇଁ ନାହିଁ କି ଘର ଦ୍ୱାର ନାହିଁ, ଆମେ ବୁଝିବୁ, କରିଦେବୁ କହିଥିଲେ।
ଜିତିବା ପରେ କେବେ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି?
ନାଇଁ।
ଆସିଛନ୍ତି?
ଆଜ୍ଞା, ନାଇଁ, କେବେ
ଆସିଛନ୍ତି?
ଆସିନାହାନ୍ତି।
ଆପଣଙ୍କ ପରିଚୟ କୁହନ୍ତୁ।
କାଳନ୍ଦୀ ବହି।
ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା କ'ଣ, ବହୁତ ପ୍ରକାର ସମସ୍ୟା ଅଛି। କିନ୍ତୁ ବିଜୟ ଶଙ୍କର ଦାସ ଯେବେ ଇଲେକ୍ସନରେ ଠିଆ ହେଇଥିଲେ, ସେତିକିବେଳେ ଆସିଥିଲେ ଥରିଏ, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଗାଁରେ ଆମର ଅଭିଯୋଗ ଥିଲା ଗୋଟେ ଠାକୁର ଘର ଆଉ ଷ୍ଟ୍ରିଟ୍ ଲାଇଟ୍ ଦେବା ପାଇଁ। ଏଇଠି ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଆଉ ଜଣାଇଥିଲୁ। ସିଏ କହିଥିଲେ ହଁ ଦେବା। ତାପରେ ଆଜିକି 5 ବର୍ଷ ହେବା ପୁରିବାକୁ ଆସିଲାଣି, କେବେ ବି ଥରେ ଆସିନାହାନ୍ତି। ଏଇଠି ପାଖରେ ବିଜେଡ଼ି ଅଫିସ୍ ଅଛି, ସେ ବିଜେଡ଼ି ଅଫିସକି ଆସନ୍ତି, ସେଇଠି ଯାଆନ୍ତି ସିଆଡ଼େ।
ଆମ ମୋ ପରିଚୟ ବାସନ୍ତୀ ମଣ୍ଡଳ। ଆମ ପଞ୍ଚାୟତରେ କ'ଣ ଆମେ କହିପାରିବୁନି, କିନ୍ତୁ ଆମ ଦୁଃଖ ଶୁଣିବାକୁ ଦିନକ ପାଇଁ ଆସିନାହାନ୍ତି ଆମ ଗାଁକୁ। ଇଲେକ୍ସନ ବେଳେ ଆସିଥିଲେ, ହାତ ଯୋଡ଼ିକିରି ଆମକୁ ଭୋଟ ଦିଅ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, କିଛି ନାହିଁ।
ହଲେଇ ଭୂତେଇ ଭୋଟ ନେବେ, କିନ୍ତୁ ଇଲେକ୍ସନ ପରେ କେବେ ବି ଆସିବେନି। ଆ ଭିତରେ 5 ବର୍ଷ ବିତି ଯାଇଛି, ଏମାନଙ୍କର କାହା ମୁଣ୍ଡ ଉପରେ ଛାତ ଘର ନାହିଁ। ଏ ସମସ୍ତେ ପାଲ ତଳେ ବସବାସ କରୁଥିବା ଏ ଦଳିତ ପରିବାର। ଏଠି 30 ପରିବାର ଅଛନ୍ତି, ଯେଉଁଠି 30 ପରିବାର ସମସ୍ତେ ଦଳିତ ପରିବାର ଏବଂ ସମସ୍ତେ ବହୁତ ଅସୁରକ୍ଷିତ ଅବସ୍ଥାରେ ଦିନରେ ଖରା ଦେଖୁଛନ୍ତି, ରାତିରେ ତରା ଦେଖୁଛନ୍ତି। ଏ ଅଞ୍ଚଳକୁ ପାନୀୟ ଜଳର ସୁବିଧା ନାହିଁ, କାହା ମୁଣ୍ଡ ଉପରେ ଛାତ ଘର ନାହିଁ, କାହାର ବି, ସମସ୍ତେ ପାଲ ତଳେ ରହିଛନ୍ତି। ଏ ଅଞ୍ଚଳବାସୀଙ୍କର ଦୁଃଖକୁ କେବେ ଜିଲ୍ଲା ପ୍ରଶାସନ, କେବେ ସରକାର ହୃଦୟଙ୍ଗମ କରିବେ, କେବେ ବୁଝିବେ, ତାହା ଦେଖିବାକୁ ବାକି ରହିଲା।
ପାଲ ଉଡ଼ି ଯାଉଛି, ପାଲ ତଳେ ରହୁଛୁ। ଏ ଜୁତା ବାନ୍ଧି ଅକା ବାନ୍ଧି ଏମିତିଆ ଆମ କାମ କରୁଛୁ ସାର୍। କେହି ଆସୁନାହାନ୍ତି, କେଉଁ ବିଦ୍ୟା ସରପଞ୍ଚ କେହି ଇଏ କେହି ଆସୁନାହାନ୍ତି ସାର୍।
ଆମେ ସରପଞ୍ଚ ଜିତିଲା ପରେ ସରପଞ୍ଚ କହିଥିଲୁ, ଆମର ଏଠି ମାନେ ସମସ୍ତେ ପଡ଼ିଛନ୍ତି ଏ କେନାଲ ବନ୍ଧ କରେ, ତାଙ୍କୁ କିଛି ଗୋଟେ ସୁବିଧା କରାଯାଉ। ସରପଞ୍ଚ କହିଲେ ଯେ ମୁଁ ନିଶ୍ଚିନ୍ତ ସୁବିଧା କରିବି।
କିନ୍ତୁ ସେ ଗଲେ ତହସିଲଦାର କତିକି, ତହସିଲଦାରକୁ କହିଲେ ଯେଉଁଠି ଅନାବାଦୀ ଜାଗା ଅଛି ସେଠି ଏମାନଙ୍କୁ କିଛି ଗୁଣ୍ଠେ ଗୁଣ୍ଠେ କି ଦେଢ଼ ଗୁଣ୍ଠେ ଲେଖା ଦିଆଯାଉ, ସେମାନେ ତାଙ୍କୁ ଗୋଟେ ଘର ବଖରା ଲେଖା ଦିଆଯିବ, ସେମାନେ ସ୍ଥାୟୀ ଭାବେ ରହିବେ। କିନ୍ତୁ ସେମାନେ କହୁଛନ୍ତି ଯେ ତହସିଲଦାର ତ କିଛି ମୋତେ, ମୁଁ ଯେତେ ଗଲେଣି କହୁଛି ତହସିଲଦାର ବୁଝୁନାହାନ୍ତି, ଆଉ ମୁଁ ଜାଗା ତାଙ୍କୁ ଦେବି କେଉଁଠୁ?
ଆମେ ମୂଲିଆ ମୂଲ ଲାଗିକିରି ଛୁଆଙ୍କୁ ପାଠ ପଢ଼େଇଲୁ, ଆମ ଛୁଆମାନେ ସବୁ ବେକାର ହେଇ ବଇଛନ୍ତି। ହେଲା, କିଛି ସହଯୋଗ ନାହିଁ ନା କିଛି ନାହିଁ, ଦିନ ପାଇଁ ବି ଆସିକିରି ଦେଖିଲେ ନାହିଁ ନା ପଚାରିଲେ ନାହିଁ। ଆମେ ମୂଲ ଲାଗିକି ଛୁଆଙ୍କୁ ପାଠ ପଢ଼େଇ ମଣିଷ କରୁଛୁ, ଛୁଆମାନେ ବେକାର ହେଇ ଘରେ ବଇଛନ୍ତି।
ଏମାନଙ୍କ ପାଖରେ ମୌଳିକ ଅଧିକାର ନାହିଁ, ଏମାନଙ୍କୁ ବଞ୍ଚିବାର ମୌଳିକ ସୁବିଧା ମଧ୍ୟ ସରକାର ଯୋଗାଇ ଦେଇନାହାନ୍ତି। ତେଣୁ କେବେ ଏମାନଙ୍କୁ ମୌଳିକ ଅଧିକାର ବଞ୍ଚିବାକୁ ଦିଆଯିବ, କେବେ ଏମାନଙ୍କ ମୁଣ୍ଡ ଉପରେ ଛାତ ପଡ଼ିବ, କେବେ ଏମାନଙ୍କୁ ପାନୀୟ ଜଳ ଯୋଗାଣ ଦିଆଯିବ, କେବେ ଏମାନଙ୍କୁ ସାଧାରଣ ଜନସମାଜରେ ମିଶାଇକିରି ସାଧାରଣ ଭାବରେ ବଞ୍ଚିବାର ଅଧିକାର ଦିଆଯିବ, ଏ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନ ସାମଲଙ୍କ ସହ ଜିଲ୍ଲା ପ୍ରତିନିଧି ସୁଦର୍ଶନ ମଲ୍ଲ ଏବଂ ବ୍ୟୁରୋ ଚିଫ୍ ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଆ ଡଟ୍।